ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଅହେତୁକ ଅନୁକମ୍ପାକୁ ନେଇ ୱାର୍ଡ଼ମେମ୍ବର ଭାଙ୍ଗିଲେ ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟର କାଚ। କେନ୍ଦୁଝର ଜିଲ୍ଲାରେ ଘରୋଇ କମ୍ପାନୀ ଜେଏସ୍ଡବ୍ଲ୍ୟୁକୁ ଅହେତୁକ ଅନୁକମ୍ପା ଦିଆଯାଉଥିବା ଅଭିଯୋଗ। ଲୋକଙ୍କ ପଟ୍ଟାଭୁକ୍ତ ଜମିରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସ୍ଲରି ପାଇପ୍ ଲାଇନ୍ ବିଛାଇବାକୁ ବିରୋଧ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଯୋଡ଼ା ପୌରପାଳିକାରେ ବସବାସ କରୁଥିବା କିଛି ଆଦିବାସୀ ଲୋକଙ୍କ ପଟ୍ଟାଭୁକ୍ତ ଜମିରେ ସ୍ଲରି ପାଇପ୍ ଲାଇନ୍ ଖୋଲାଇବାକୁ ବାରମ୍ବାର ବିରୋଧ କରି ଆସୁଥିଲେ ୱାର୍ଡର ୱାର୍ଡ଼ମେମ୍ବର ସୌଦାମିନୀ ନାୟକ। ଏନେଇ ସେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏନ୍ଓସି କିପରି ଦିଆଗଲା? ଏନେଇ ସେ ଗୁରୁବାର ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚି ପୌରାଧ୍ୟକ୍ଷଙ୍କୁ ଭେଟିବା ପାଇଁ ଆସିଥିଲେ। ହେଲେ ପୌରାଧ୍ୟକ୍ଷ ଅନୁପସ୍ଥିତ ଥିବା କାରଣରୁ ସେ ଉତ୍ତେଜିତ ହୋଇ ପୌରାଧ୍ୟକ୍ଷଙ୍କ କାର୍ଯ୍ୟାଳୟର ସମ୍ମୁଖ କାଚକୁ ପଥରରେ ଭାଙ୍ଗିଥିଲେ ଓ ସେଠାରେ ଥିବା ଟେବୁଲ ଓ ଫୁଲକୁଣ୍ଡକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟ କରିବା ପରେ ଅଧିକାରୀ ଶ୍ୱେତପଦ୍ମା ଧଳ କହିଛନ୍ତି ଯେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ। କାଉନସିଲରଙ୍କର ଏଭଳି କାର୍ଯ୍ୟକୁ ନେଇ ଯୋଡ଼ା ସହରରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ସ୍ଲରି ପାଇପ୍ ଲାଇନ୍କୁ ପଟ୍ଟାଭୁକ୍ତ ଜମିରେ ଯିବା ପାଇଁ କିପରି ଦିଆଗଲା? ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି ବୋଲି ଅନ୍ୟ କିଛି ୱାର୍ଡ଼ମେମ୍ବର ମଧ୍ୟ ମତପୋଷଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଆଜି ଅଭିଯୋଗ ଆଜିକାର ନୁହେଁ, ଏଇଟା ଦୀର୍ଘ 2 ବର୍ଷ ହେଲା ଆମର ଆଦିବାସୀ ଜମିକୁ ହଡ଼ପ କରିବାର ଅଭିଯୋଗରେ ଆମେ ଆଜି ଏ କାଚଟା ଭାଙ୍ଗିଛୁ। କାରଣ ସେ ବି ଜଣେ ପ୍ରତିନିଧି, ମୁଁ ବି ଜଣେ ପ୍ରତିନିଧି। ପ୍ରତିନିଧି ବୋଲି ନୁହେଁ ଯେ ପ୍ରତିନିଧିର ପୈତୃକ ସମ୍ପତ୍ତିରେ ବେଆଇନ ଭାବରେ ଜେଏସ୍ଡବ୍ଲ୍ୟୁ ପାଇପ୍ ଲାଇନ୍ ସେ ପୋତି ଚାଲିବ। ତା ପାଇଁ ପରମିସନ ଆମର ଯୋଡ଼ା ପୌରପାଳିକା ଦେଇଛନ୍ତି।
ତ ଏ ନେଇ ଆଗରୁ ପୂର୍ବରୁ କିଛି ଆପଣ ଲିଖିତ କିମ୍ବା କିଛି ଦେଇଥିଲେ କି?
ଲିଖିତ ଅଭିଯୋଗ ଆମର ଯୋଡ଼ା ବ୍ଲକରେ ମିଳିତ କଣ କୁହନ୍ତି?
ଅଭିଯୋଗ ଶୁଣା।
ହଁ, ଅଭିଯୋଗ।
ଅଭିଯୋଗ ଶୁଣାଣି।
ଅବଜେକ୍ସନ ଦିଆହେଇଥିଲା, କିନ୍ତୁ ତାର ତଥ୍ୟ ନ ଆସୁଣୁ ଏମାନେ କାମ ଷ୍ଟାର୍ଟ କରିଦେଲେନି।
କିଏ ପରମିସନ ଦେଇଛି କାମ?
ଆମର ଯୋଡ଼ା ପୌରପାଳିକା ଏନ୍ଓସି ଦେଇଛନ୍ତି।
ତେବେ ଆଜି ଯୋଉ ଆସିଛନ୍ତି, ଏହାର କ'ଣ ଆପଣ
ସମାଧାନ ଚାହୁଁଛନ୍ତି?
କ'ଣ result?
ସମାଧାନ ହେଉଛି ଆମର ଯେତିକିରୁ ରହିଲା ଏନ୍ଏଚ୍ଆଇ ଜାଗା, ଯେତିକି ରହିଲା ଆମର ବନେକଳା ବସ୍ତିର ପଟ୍ଟା ଜାଗା, ତାର ଚିହ୍ନଟ କରିକି ତାପରେ ଯେତିକି ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ଅନୁସରଣ କରିକି ତାଙ୍କର କାମ କରିବା ପାଇଁ ସେଠି ଅନୁମତି ଦିଅନ୍ତୁ। ସେତିକି ପର୍ଯ୍ୟନ୍ତ ସେ କାମ ବନ୍ଦ ରହିବ।
ଆପଣ କହିବା ଅନୁଯାୟୀ ସେ ଜାଗା ଯୋଉ ଖୋଳା ହଉଛି, ସେଇଟା ପଟ୍ଟାଭୁକ୍ତ ଜାଗା?
ଆଜ୍ଞା, ଯୋଉ ଖୋଳା ହଉଛି ସେଟା ପଟ୍ଟାଭୁକ୍ତ ଜାଗା। ସେଇ ଜାଗା ଦେଇକି ସେମାନେ ଆଗକୁ ମଧ୍ୟ ନଉଛନ୍ତି।
ତ ଆଜି ଯୋଉ ଆସିଥିଲେ ମ୍ୟୁନିସିପାଲିଟି, କାହା ସହିତ ଦେଖା ହେଲା, କ'ଣ ବୁଝାମଣା ହେଲା କିଛି?
ଆଜି ମ୍ୟୁନିସିପାଲିଟି ଆସିଥିଲି, କିନ୍ତୁ ନା ଏଠି ବଡ଼ବାବୁ ଅଛନ୍ତି, ନା ଏଠି ଏମଇ ଅଛନ୍ତି, ନା ଏଠି ଜେଇ ଅଛନ୍ତି, ନା ଏଠି ଅଫିସର ଥିଲେ। ଏବେ ଜଷ୍ଟ ଆସିଛନ୍ତି। ଏଠି କିଛି କଥାବାର୍ତ୍ତା ହେଇନାହିଁ। ଆମେ ଏଠି ଛିଡ଼ା ହେଇଛୁ। ଆଉ କ'ଣ ହବ ସେଟା ତାଙ୍କ ସହିତ ବସିଲା ପରେ ଯାଇକି ଜଣାପଡ଼ିବ।